ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟର ଅନିଲ। ତ ଆପଣଙ୍କ ପାଇଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସିଯାଇଛି। ତ ଆଜିକାର ଭିଡ଼ିଓଟି କ'ଣ ହେବା ପାଇଁ ଯାଉଛନ୍ତି, ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି, ତଥାପି ମୁଁ ଆପଣଙ୍କୁ କହିଦେଉଛି। ତ ସମସ୍ତେ ଚାହାନ୍ତି, ମୁଁ ଗୋଟେ ଭିଡ଼ିଓ ବନାଉଛି, ଯେଉଁ ଭିଡ଼ିଓ ବି ବନାଏ ତ ତାକୁ ଟିକେ ଏଡ଼ିଟିଂ ଚାହାନ୍ତି। ଏଡ଼ିଟିଂ ମାନେ ଧର ଗୋଟେ କ୍ଲିପ୍କୁ କଟିଯାଇଛି, ତାକୁ ଯୋଡ଼ିବା ପାଇଁ ଚାହାନ୍ତି, କିମ୍ବା ଧର ସେଥିରେ କିଛି ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଚାହାନ୍ତି, କିଛି ସେଥିରେ ଧର ଇଫେକ୍ଟ କରିବା ପାଇଁ ଚାହାନ୍ତି, ବା ସେଥିରେ କିଛି ଧର ଫଟୋ ଏଡ଼ିଟ୍ କରିବା ପାଇଁ ଚାହାନ୍ତି। ଯେ କଥାରେ ହେଉଛି, ଧର ମୁଁ ଆଜି ଯାଇଥିଲି ଠାକୁର ଦେଖିବା ପାଇଁ, ତ ଠାକୁରଙ୍କ ଫଟୋ ଯେମିତି ଆସିବାର ଅଛି, ତ ସେମିତି କିଛି ଏଡ଼ିଟ୍ କରିବା ପାଇଁ ଚାହାନ୍ତି। ତ କେଉଁ ଆପ୍ରୁ କରିବେ? ଫାଷ୍ଟ ତ ମୁଁ କହିଥିଲି VN ଆପ୍ରୁ। ତ କେମିତି କରନ୍ତି? ଯଦି ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଅଛି, ୟୁଟ୍ୟୁବ୍ ଭିଡ଼ିଓକୁ ଆପଣ କେମିତି ଅପଲୋଡ଼ କରିବେ କିମ୍ବା ଡାଉନଲୋଡ଼ କରିବେ, ତ ସେ ଭିଡ଼ିଓ ମୁଁ ଆପଣଙ୍କୁ ସବୁ କହିଛି। ତ ପୂର୍ବ ଭିଡ଼ିଓ ଯଦି ନ ଦେଖିଛନ୍ତି, ଆପଣ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଦେଖନ୍ତୁ, ସେ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ପୁରା ବୁଝିପାରିବେ। ତ ଆଜି ମୁଁ ଭିଡ଼ିଓଟି ପକାଉଛି ଯେ ମୁଁ କେମିତି ମୋ ଯେଉଁ ଏଇ ଭିଡ଼ିଓକୁ ଏଡ଼ିଟିଂ କରୁଛି। ତ ଆପଣ ବି ଦେଖନ୍ତୁ ଭିଡ଼ିଓକୁ କେମିତି ଏଡ଼ିଟିଂ କରାଯାଏ। ଆଉ ସେଟାକୁ ଆପଣ ଯଦି ଚାହିଁବେ ଆପଣଙ୍କ ପର୍ସନାଲ୍ ୟୁଜ୍ କରିପାରିବେ, ନହେଲେ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କିମ୍ବା ଯେଉଁଥିରେ ବି ଫେସବୁକ୍ ହଉ, ଇନଷ୍ଟା ହଉ, ଯେଉଁଥିରେ ହଉ, ଆପଣ ଏଡ଼ିଟିଂ କରିକି ପକାଇ ପାରିବେ। ଆଉ ବେଷ୍ଟ ଏଡ଼ିଟିଂ ମୁଁ ଯେମିତି କରୁଛି, ଆପଣଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଆଜି ସେଇ ବିଷୟରେ ଭିଡ଼ିଓରେ ଆପଣଙ୍କ ପାଖକୁ ଗୋଟେ ଆସିଛି। ତ ମୋ ଭିଡ଼ିଓ କେମିତି ୟୁଟ୍ୟୁବରେ ମୁଁ ଏଡ଼ିଟିଂ କରିକି ପକାଏ, ତ ସେ ଏଡ଼ିଟିଂ ବିଷୟରେ ଜାଣିବା, କେମିତି ଏଡ଼ିଟିଂ କରେ, କ'ଣ ଏଡ଼ିଟିଂ କରେ, କେମିତି କ୍ଲିପ୍ ଲଗାଏ, କେମିତି କଟ୍ ହେଇଯାଏ। ମୋର ବି ତ ଯେଉଁ ଆପଣଙ୍କୁ ଯେଉଁ ଏଇ କ୍ଲିପ୍ କହୁଛି, ତ ଏକାଥରେ କହିନି, ତ କଟ୍ କରି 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 ହେଉଛି। ତ ସେଇ କ୍ଲିପ୍କୁ ଏକାଥରେ ଯୋଡ଼ିକି କେମିତି ଆପଣଙ୍କ ସାମ୍ନାକୁ ଆସୁଛି, ତ ସବୁ ଜିନିଷ ଆପଣଙ୍କୁ କହିଛି। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତିକି ଏମିତି ଆପଣଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ସବୁବେଳେ ନେଇ ଆସିପାରେ। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା, ଲେଟ୍ ଭିଡ଼ିଓକୁ ବଡ଼ କରିବାନି। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଯଦି କିଛି ବି ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ଗୋଟେ ବି କମେଣ୍ଟ ଯଦି ଆସିବ, ମୁଁ ତାକୁ ରିପ୍ଲାଏ ଦେବି। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ତ ହାଏ ଫ୍ରେଣ୍ଡ, ତ ଦେଖନ୍ତୁ କେମିତି ଏଡ଼ିଟିଂ କରିବି। ତ ଏଡ଼ିଟିଂ ଫାଷ୍ଟ ଆମେ ମୋବାଇଲ ଓପନ୍ କଲେ, ଓପନ୍ କରିସାରିଲା ପରେ କ'ଣ କରିବା? ଓପନ୍ କରିସାରିଲା ପରେ ଆମେ ଏବେ ଓପନ୍ କରିବା, କ'ଣ ଓପନ୍ କରିବା ଯେ VN app. ଚାଲନ୍ତୁ VN app open କରିବା। VN app open କରିସାରିଲେ, VN app open କରିସାରିଲା ପରେ ଆମେ କ'ଣ କରିବା? VN app open କରିସାରିଲା ପରେ, ଆମେ ଏବେ ଓପନ୍ କରିସାରିଲା ପରେ ତ ଫାଷ୍ଟ ଆମେ ଗୋଟେ ପ୍ରୋଜେକ୍ଟ ଆଣିବା। ପ୍ରୋଜେକ୍ଟ ମାନେ ଏଇଠି ପ୍ଲସ୍ ଆଇକନ୍ ଦେଖାହେଉଛି, ତ ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ କ୍ଲିକ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି ଏଠି, ତ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କରିସାରିଲା ପରେ ଆମେ ଗୋଟେ ଯେଉଁ ପ୍ରୋଜେକ୍ଟ ତିଆରି କରିବା ପାଇଁ ଚାହୁଁଛେ, ତ ସେ ପ୍ରୋଜେକ୍ଟଟା ଧର ନୂଆ ପ୍ରୋଜେକ୍ଟ ମୁଁ ତିଆରି କରିବା, ଏଇ ପ୍ରୋଜେକ୍ଟଟା ଧର ତିଆରି କରିବା ପାଇଁ ଚାହୁଁଛି। ତ ନେକ୍ସଟ ଉପରେ କ୍ଲିକ୍ କଲି। ନେକ୍ସଟ କ୍ଲିକ୍ କରିସାରିଲା ପରେ ଯେଉଁ ପ୍ରୋଜେକ୍ଟ ତିଆରି କରିବି, ସେ ପ୍ରୋଜେକ୍ଟ ଆସିଗଲା, ଦେଖନ୍ତୁ।
आशिकी में तेरी जाएगी जा मेरी।
ତ ଫାଇନାଲି ସେ ପ୍ରୋଜେକ୍ଟ ଆସିଗଲା। ତ ଏ ପ୍ରୋଜେକ୍ଟରେ ମୋ ଭିଡ଼ିଓ ଟିକେ ଏଡ଼ିଟିଂ କରିବା ପାଇଁ ଚାହୁଁଛି, ତ କେମିତି ଏଡ଼ିଟିଂ କରିବି? ଫାଷ୍ଟ ଆକୁ ଆମେ ସେଟ୍ କରିବା କେମିତି? ଧର ଟିକେ ଉପରେ ସେଟ୍ କରିବା, ତା ତଳେ ମୋ ଭିଡ଼ିଓ ଗୋଟେ ଏଡ଼ିଟିଂ କରିବା ପାଇଁ ଚାହୁଁଛି, ତ ସେଟ୍ କରିଦେଲି ଉପରେ। ତ ଉପରେ ସେଟ୍ କରିସାରିଲା ପରେ
जा मेरी।
ଠିକ୍ ଅଛି। ତାପରେ ମୋ ଭିଡ଼ିଓ ଏନେବଲ୍ କୋଉଠି କରିବି? ଏଇଟା ଫାଷ୍ଟ ଏଇଠି କ୍ଲିକ୍ କରିବି, ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିଦେବି। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ମୋ ଭିଡ଼ିଓ ଏଇଠି ଆପଣ ନିଜେ ଦେଖିଥିବେ ଯେ ମୁଁ କିଛି କ୍ଲିପ୍ ବନେଇଛି, ତ ସେ କ୍ଲିପ୍କୁ ନେଇ କେମିତି ଏଡ଼ିଟିଂ କରିବି। ତ ଏଇଠି ଧର ଏଇ ଭିଡ଼ିଓଟି ବନେଇଛି, ଏଇ ଭିଡ଼ିଓଟିକୁ ଆଣିକି ମୁଁ ଏଡ଼ିଟିଂ କରିବା ପାଇଁ ଚାହୁଁଛି। ତ ଆକୁ ସେଟ୍ କରିସାରିଲି। ଗୋଟେ ଧର ମୁଁ ଯେଉଁ ମାପ ରଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁ ମାପରେ ଆପଣ ରଖିବା ପାଇଁ ଚାହୁଁଛନ୍ତି ସେଇ ମାପରେ ସେଟ୍ କରିଦେବେ। ସେଟ୍ କରିଦେଲେ, ସେଟ୍ କଲା ପରେ ପ୍ଲେ କରିବା।
आशिकी में तेरी जाएगी जा मेरी, आशिकी में तेरी।
ତାପରେ କ'ଣ କରିବେ? ସେଟ୍ କରିସାରିଲା ପରେ ଆପଣ ଏଟା ଆପଣ କ'ଣ ବନାଉଛନ୍ତି? ଏଟା ଆପଣ ଧର ବନାଉଛନ୍ତି ଗୋଟେ ସର୍ଟସ୍ ବନାଉଛନ୍ତି। ତ ସର୍ଟସ୍ ବନେଇଲେ ମାନେ ଏଇ ଯେଉଁ ଉପରେ ସିମ୍ବଲ୍ ଦେଖାଉଛି, ଉପରେ ଅରିଜିନାଲ୍ ଲେଖା ହେଇଛି, ତ ସେଇଠି କ୍ଲିକ୍ କରିକି ଆପଣ କେଉଁ ମୋଡ଼୍ କ୍ଲିକ୍ କରିବେ? ଟିକଟକ୍ ମୋଡ଼୍ କ୍ଲିକ୍ କରିବେ। ଟିକଟକ୍ ମୋଡ଼୍ କ୍ଲିକ୍ କରିସାରିଲା, ୟୁଟ୍ୟୁବରେ ଭିଡ଼ିଓ ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ 16:9, ଆଉ ଯଦି ଆପଣ ସର୍ଟସ୍ ଅପଲୋଡ଼ କରିବା ପାଇଁ ତାହେଲେ 9:16। ଓପନ୍ କରିସାରିଲା ପରେ ଆପଣ ଭିଡ଼ିଓଟିକୁ ଦେଖିବେ, ପ୍ଲେ କରିବେ।
जाएगी जा मेरी।
ଭିଡ଼ିଓ ଦେଖିନେଲେ, ଭିଡ଼ିଓ ଦେଖି ସାରିଲା ପରେ କ'ଣ କରିବେ? ତାପରେ ଏଠି କ୍ଲିକ୍ କରିସାରିଲା ପରେ କ'ଣ କରିବେ? କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଭିଡ଼ିଓଟି ପୁରା ପ୍ଲେ ହେଇଗଲା। ଭିଡ଼ିଓଟି ମୋର ଅଧା ଅଛି।
ଏଇ ଜାଗାରେ ମୁଁ ଆଉ ଗୋଟେ ଭିଡ଼ିଓ ଲଗେଇବା ପାଇଁ ଚାହୁଁଛି। ଧର ମୋର ଆଉ ଗୋଟେ ଭିଡ଼ିଓ ଲଗେଇବା ପାଇଁ ଚାହୁଁଛି, ତ ପୁଣି ସେମିତି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ? ଏମିତି ମୁଁ ଧର ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛି ସେଥିରେ, ତ ଏଇ ଭିଡ଼ିଓଟିକୁ ଆଣିକି ସେଟ୍ କରିଦେଲେ। ତ ଏଇ ଭିଡ଼ିଓକୁ ଟିକେ ସେଟ୍ କରିଦେବା ବି। ତ ଏଇ ଭିଡ଼ିଓକୁ ସେଟ୍ କରିଦେଲେ। ସେଟ୍ କରିସାରିଲା ପରେ ଦେଖନ୍ତୁ, ଦୁଇଟା ଭିଡ଼ିଓ ସେଟ୍ ହେଇଯାଇଛି ଆମର। ଆଉ ଟିକେ ବଡ଼ ସାଇଜ୍ କରିଦେବା। ଦେଖନ୍ତୁ, ତ ଭିଡ଼ିଓଟି ହେଇଗଲା। ଭିଡ଼ିଓ ଯଦି ଏକ୍ସଟ୍ରା ଆମକୁ ଲାଗିବ, ତ ସେଇଠି ଆମେ କ'ଣ କରିବା? କଟ୍ କରିଦେବା। ତାପରେ କ୍ଲିକ୍ କରିକି ତାପରେ କଟ୍ ମାରିବେ। କଟ୍ ମାରି ସାରିଲା ପରେ ଡିଲିଟ୍ କରିଦେବେ। ତ ଭିଡ଼ିଓଟି ଆମର ସେଟ୍ ହେଇଗଲା। ଭିଡ଼ିଓଟି ସେଟ୍ ହେଇଗଲା। ଏଇ ଯେଉଁ ଇନପୁଟଟା ଅଛି ଏକ୍ସଟ୍ରା, ଆପଣ ସେଟା ଡିଲିଟ୍ କରିଦେବେ। ତ ଡିଲିଟ୍ ହେଇଗଲା ପରେ ଆମ ଭିଡ଼ିଓଟି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଭିଡ଼ିଓଟି ପୁରା ରେଡ଼ି ହେଲା। ଭିଡ଼ିଓଟି ରେଡ଼ି ହେଲା ପରେ ଆମେ କ'ଣ କରିବା? ଆପଣ ଯଦି କିଛି ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ ଚାହାନ୍ତି, ଏଡ଼ିଟିଂ କରିପାରିବେ। ତ ଆପଣ ଧର ଏଇଠି ସବସ୍କ୍ରାଇବ୍ ଇଏ ଦେବା ପାଇଁ ଚାହୁଁଛନ୍ତି, ତ ମୁଁ ଯେମିତି ଏଡ଼ିଟିଂ କରୁଛି, ଧର ଏଇଠି ସବସ୍କ୍ରାଇବ୍ ବଟନ୍ ମାରିବେ। ସବସ୍କ୍ରାଇବ୍ ବଟନ୍ ମାରି ସାରିଲା ପରେ କ'ଣ କରିବେ? ସବସ୍କ୍ରାଇବ୍ ବଟନ୍ ମାରି ସାରିଲା ପରେ ଏଇ ଜାଗାରେ ଭିଡ଼ିଓଟି ଆମର ସବସ୍କ୍ରାଇବ୍ ବଟନ୍ଟି ଏଡ଼ିଟ୍ ହେଇଗଲା। ତାପରେ ଭିଡ଼ିଓଟି ପୁରା ସେଟ୍ ହେଇଗଲା। ତାପରେ ଏଇଠି ମାରିବେ କ'ଣ? ଏକ୍ସପୋର୍ଟ ମାରିବେ। ଏକ୍ସପୋର୍ଟ ମାରି ସାରିଲା ପରେ ଏକ୍ସପୋର୍ଟ ହେଇଗଲା। ତ ଭିଡ଼ିଓଟି କିଛି ସମୟ ପରେ ସେଟା ଏକ୍ସପୋର୍ଟ ହେଇଯିବ। କିଛି ସମୟ ଅପେକ୍ଷା କରିବା, ତାପରେ ସେ ଅଟୋମେଟିକ୍। ତ ଫାଇନାଲି ଭିଡ଼ିଓଟି ସେଭ୍ ହେବା ଚାଲିଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ଆଉ ମୋତେ ବିଶ୍ୱାସ ଯେ ଆପଣ ଏଡ଼ିଟିଂ ଶିଖି ଯାଇଥିବେ। ଯଦି ନ ଶିଖିଛନ୍ତି, ତାହେଲେ ଭିଡ଼ିଓଟିକୁ ଆଉ ଥରେ ଦେଖିପାରିବେ ଆଉ ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଶିଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତିକି ଆପଣଙ୍କ ପାଖକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ନେଇ ଆସିଥାଇପାରେ। ତ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ଟିକେ, ତ ପ୍ରୋବ୍ଲେମ୍ ଅଛି ବୋଲି ଏ ଘର ଏମିତି କାମ ହେଇଛି। ତ ଆକୁ ଦେଖନ୍ତୁନି, ଆପଣ ଯାହା ଶିଖିବା କଥା ଶିଖନ୍ତୁ। ତ ଆପଣ ଯଦି ଭଲ ପାଇବା ଦେବେ, ସବୁ ଜିନିଷ ଠିକ୍ ହେଇଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।